ବିଶ୍ୱାସ ଅନୁଯାୟୀ ମା ଗଙ୍ଗାଙ୍କଠାରୁ 12 ବର୍ଷ ବଡ଼ ମା ପୁଣ୍ୟତୋୟା ବୈତରଣୀ। ମା ବୈତରଣୀଙ୍କର ଜନ୍ମଦିନ ଅବସରରେ ବୈତରଣୀ ନଦୀକୁ ଆଳତି କରାଯାଇଥିଲା। ଏହି ସମୟରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଳତି ସମୟରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଦିବ୍ୟ ଆଳତିର ଦର୍ଶନ କରିଥିଲେ। ଏହାସହ ଯାଜପୁର ପୌରପାଳିକାର ସମସ୍ତ କାଉନସିଲର, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହାସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଚଳିତ ବର୍ଷ ପୂର୍ବ ବର୍ଷ ଭଳି ମା ବୈତରଣୀଙ୍କ ମନ୍ଦିରରେ, ବୈତରଣୀର ଅବବାହିକାରେ ଯେଉଁ ସପ୍ତମାତୃକା ମନ୍ଦିର ଏବଂ ଦଶାଶ୍ୱମେଧ ଘାଟ, ଏ ପବିତ୍ର ସ୍ଥାନରେ ମା ବୈତରଣୀଙ୍କ ମନ୍ଦିରରେ ବରାହ ବିରଜା ଆପଣଙ୍କର ପଣ୍ଡା ସମିତି, ଯିଏକି 64 ତୀର୍ଥ ପଣ୍ଡା ସମିତି, ତାଙ୍କରି ଆନୁକୂଲ୍ୟରେ ପ୍ରତିବର୍ଷ ଆମର ବୈତରଣୀ ପୂଜନ କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ ଆମର ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଯାଜପୁରର ସମସ୍ତଙ୍କର ପ୍ରିୟ ପ୍ରଣବ ପ୍ରକାଶ ଦାସ ଆଜି ଆସିଥିଲେ ମାଆଙ୍କ ଆଳତି କରିବା ପାଇଁ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଇଏ ଏକ ନିଆରା ପରମ୍ପରା, କାରଣ ଆମେ ଯେଉଁ ବୈତରଣୀକୁ ନେଇକି ଗର୍ବ କରୁ ଯାଜପୁରବାସୀ, ମା ବିରଜା କ୍ଷେତ୍ର, ବରାହ କ୍ଷେତ୍ର ଏବଂ ସପ୍ତମାତୃକା, ତାର ସବୁଠାରୁ ସୁନ୍ଦର ହେଉଛନ୍ତି ମା ବୈତରଣୀ ନଦୀ ପ୍ରବାହିତ ହେଉଛି ଏଠି। ତେଣୁ ସେଇ ବୈତରଣୀଙ୍କ ଜନ୍ମଦିନରେ ଆଜି ସମସ୍ତ ଯାଜପୁରବାସୀ ଏକତ୍ରିତ ହେଇ ମାଆଙ୍କୁ ଆଳତି କରିଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ପବିତ୍ର ବୈତରଣୀ ନଦୀ ଯାଜପୁର ଅବବାହିକାରେ ଯେଉଁ ପ୍ରବାହିତ ହେଇଛି, ସମସ୍ତଙ୍କୁ ସୁସ୍ଥ, ଆରୋଗ୍ୟ ଏବଂ ନିରାମୟ ଜୀବନଯାପନ କରିବା ପାଇଁ ମାଆଙ୍କର ଆଶୀର୍ବାଦ କାମନା କରିଛୁ।
ଇଏ ହେଉଛି ଆଜ୍ଞା ପୂର୍ଣ୍ଣତୟା ବୈତରଣୀ, ଯେ ଗୋନାସିକେ ସମଦଭୂତେ ଧାତା ଯଜ୍ଞ ସମାଙ୍ଗତେ ଜନ୍ମେ ଜନ୍ମନି ଯତ୍ ପାପଂ ସ୍ନାନ ଦାନେ ବିନଶ୍ୟତି। ଯେ ଗୋନାସିକା ପର୍ବତରୁ ବୈତରଣୀ ଆଜ୍ଞା ବାହାରିଛି। ଗୋନାସିକା ପର୍ବତର ବୈତରଣୀ ହେଲା ସତ୍ୟଯୁଗର କଥା ଆଜ୍ଞା। ଗଙ୍ଗା ବ୍ରହ୍ମା ଗଙ୍ଗା ପଛରେ, ଗଙ୍ଗାଠୁ ବୈତରଣୀ 12 ବର୍ଷ ବଡ଼। ବୈତରଣୀକି ନିମନ୍ତ୍ରଣ କରି ନେଇଗଲେ, ବ୍ରହ୍ମା ନେଇକି ଆଇଲେ। ଆଜି ହେଉଛି ବୈତରଣୀଙ୍କର ଜନ୍ମ ନକ୍ଷତ୍ର ଆଉ ବୈତରଣୀ ଗଙ୍ଗାଙ୍କର ଜନ୍ମ ଉତ୍ସବ ଆଉ ପୂଜା। ଆମମାନଙ୍କ ପଣ୍ଡା ସମିତି ତରଫରୁ ଆଗେ ପ୍ରଥମ ମାଆଙ୍କର ସ୍ନାନ, ମହାସ୍ନାନ, ତାପରେ ଆଳତି, ତାପରେ ବନ୍ଦାପନା, ତା ପୂଜା ଯେମିତି ଷୋଡ଼ଶ ପୂଜାର ପୂଜା ଯେମିତି ବିଭାଗ ହୁଏ ସେମିତି ହେଲା। ଆମର ଏଠିକା ଯେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ବାବୁ, ସିଏ ଆଜ୍ଞା ବୈତରଣୀ ଦଶାଶ୍ୱମେଧ ଘାଟକୁ ଉନ୍ନତି କରିଛନ୍ତି, ସବୁ ସିଏ କରିଛନ୍ତି ଆଜ୍ଞା। ତାଙ୍କ ଉନ୍ନତି, ତାଙ୍କ ପ୍ରେରଣା ଦ୍ୱାରା ହିଁ ଆଜି ସବୁ କିଛି ଘାଟର ଉନ୍ନତି କିଛି ସବୁ କିଛି ଆଜି ହେଇଛି। କିନ୍ତୁ ତାଙ୍କ ଇଏରୁ ଯାହା ହଉ ଆମ ଯାଜପୁର ସହରର, ଆମ ପଣ୍ଡାମାନଙ୍କ ସମାଜର, ଆମ ବ୍ରାହ୍ମଣ ସମାଜଙ୍କର ଯେତେ ସବୁ ସ୍ତ୍ରୀଲୋକ ମା ମାନେ ସବୁ ଅଛନ୍ତି, ସମସ୍ତେ ଆସିଛନ୍ତି, ବନ୍ଦାପନାର ସହଯୋଗ କରିଛନ୍ତି। ଆମ ପଣ୍ଡା ସମିତି ତରଫରୁ ବି ବହୁତ ଉନ୍ନତ ସହଯୋଗ ସହକାମନା କରିକି ଆମେ ସମସ୍ତଙ୍କୁ ଧରିକି ସବୁ ସହ ସମସ୍ତଙ୍କୁ ଧରିକି ବନ୍ଦାପନା ମାଆଙ୍କର ପୂଜା ବିତରଣ ଆଜି ସହ କଲୁ। ଏଇ ଆମର।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।